ବୋହୂମା ତ ଛିଡ଼ା ହେଇଛନ୍ତି।
ହେଲେ ଆପଣଙ୍କ ନାତୁଣୀ ବୋହୂ ନୁହଁ, କଣ୍ଢେଇ ଛିଡ଼ା ହେଇଛି।
ଇଏ ତମେ କ'ଣ କହୁଛ?
ଦେଖ ଦେଖ। ହେ ଦେବୀ ମା! ଏଇ ଚାଲ ମୋ ସାଙ୍ଗରେ ଚାଲ। ହେ ଦେବୀ ମା, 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 ଆସନ୍ତୁ ଦେଖିବେ। ହେ ଦେବୀ ମା, ଏ ଘରେ କେତେବେଳେ କ'ଣ ହଉଛି ମୁଁ କିଛି ବୁଝିପାରୁନି। ମା ଆସନ୍ତୁ, ମା ଆସ, ସମସ୍ତେ ଆସ ଦେଖିବ। ହେ ଦେବୀ ମା, ଏ ଆଖି ଆଜି କ'ଣ ନ ଦେଖିଲା। ଆରେ ସମସ୍ତେ ଆସ ମୋ ସାଙ୍ଗରେ ଦେଖିବ ସେ ଝିଅର ଅସଲ ଚେହେରା। ଆସ ସାଙ୍ଗରେ। ମା ଆପଣ ଆସିଲେ, ଆସନ୍ତୁ, ଆଖିରେ ଦେଖିଲେ ବିଶ୍ୱାସ କରିବେ। ଆସନ୍ତୁ, ଆସୁନାହାନ୍ତି, ଆସନ୍ତୁ। ହେ ଦେବୀ ମା, ସେ ଏତେ ବଦମାସ। ଆରେ ଦେଖିବ, ଆସ ଆସ, ଏଇ ଘରେ ସବୁ କ'ଣ ଅଛି, ଆସ ଆସ ମୋ ସାଙ୍ଗେ ଦେଖିବ, ଆସ ଆସ, ଦେଖ ଦେଖ ଦେଖ।
କିନ୍ତୁ ବୋହୂମା ତ ଛିଡ଼ା ହେଇଛନ୍ତି।
ହଁ ବାପା, ଛିଡ଼ା ହେଇଛନ୍ତି, ହେଲେ ଆପଣଙ୍କ ନାତୁଣୀ ବୋହୂ ନୁହଁ, କଣ୍ଢେଇ ଛିଡ଼ା ହେଇଛି। ହଁ।
ମାଧବୀ, ଇଏ ତମେ କ'ଣ କହୁଛ?
ଅପା, ବିଶ୍ୱାସ ହଉନି ନା? ନିଜ ଆଖିରେ ଦେଖିଲେ ସବୁ ବୁଝିଯିବ। ଦେଖ ଦେଖ। ହେ ଦେବୀ ମା! ଆଲୋ ହେଇ, ତୁ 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 କୋଉଠୁ ଆସିଲୁ? କୋଉଠୁ ଆସିଲୁ ତୁ? ତୁ ତ ଏଠି ନଥିଲୁ, କୋଉଠୁ ଆସିଲୁ?
ଆକାଶରୁ ଗଳି ପଡ଼ିଲେ। ମାଧବୀ, ଆଜିକାଲି ତମ ମୁଣ୍ଡ ଆଉ କାମ କରୁନି। ଭାବୁଛି ରତନକୁ କହିକି ତମକୁ ରାଞ୍ଚିର ଗୋଟେ ସଫିଷ୍ଟିକେଟେଡ୍ ମେଣ୍ଟାଲ ହସ୍ପିଟାଲକୁ ପଠେଇଦେବି।
ଆରେ ଦେବୀ ମାଙ୍କ ରାଣ, ମୁଁ ସତ କହୁଛି, ମୁଁ ଏଇ ଟିକେ ଆଗରୁ ଯୋଉ ଆସିଥିଲି ଏଠି ଚିକି ନଥିଲା, ଏଠି ଗୋଟେ କଣ୍ଢେଇ ଥିଲା। ହଁ ମା, ମୁଁ ସତ କହୁଛି, ଏ ଚିକି ଏଠି ନଥିଲା, ଗୋଟେ କଣ୍ଢେଇ ଥିଲା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।